ବିଜେପିର ନବୀନ ଟିମ୍, 13 ରାଷ୍ଟ୍ରୀୟ ଉପାଧ୍ୟକ୍ଷ, 8 ମହାମନ୍ତ୍ରୀ। ସ୍ମୃତି ଇରାନୀଙ୍କ ଦମଦାର କମବ୍ୟାକ୍। ରାମ ମାଧବ, ବସୁନ୍ଧରାଙ୍କୁ ଗୁରୁଦାୟିତ୍ୱ। ପୁଣି ଭରସା ଜିତିଲେ ବୈଜୟନ୍ତ। 12 ମହିଳା ନେତ୍ରୀଙ୍କୁ ବଡ଼ ସୁଯୋଗ। ଦାୟିତ୍ୱ ନେବାର ପ୍ରାୟ 7 ମାସ ପରେ ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଟିମ୍ରେ ବଡ଼ ଚେହେରାଙ୍କୁ ମିଳିଛି ବଡ଼ ଦାୟିତ୍ୱ। କାଶ୍ମୀରରେ ବିଜେପିର ପୋଷ୍ଟର ବୟ ତଥା ଆର୍ଏସ୍ଏସ୍ର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମ ମାଧବ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପୁଣି ଦଳର କେନ୍ଦ୍ରୀୟ ସଂଗଠନରେ ସ୍ଥାନ ପାଇଛନ୍ତି। ରାମ ମାଧବଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଥିବା ବେଳେ ସ୍ମୃତି ଇରାନୀ ହୋଇଛନ୍ତି ଜାତୀୟ ମହାସଚିବ। ସେହିଭଳି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଲଗାତାର ଚତୁର୍ଥ ଥର ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ଭରସା ଜିତିଛନ୍ତି। ନିତିନ ନବୀନଙ୍କ ଟିମ୍ରେ ବି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ପଦ ବଜାୟ ରଖିଛନ୍ତି ବୈଜୟନ୍ତ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ଓ ତୀରଥ ସିଂ ରାୱତଙ୍କୁ ନୂଆ ଟିମ୍ରେ ପ୍ରମୁଖ ଦାୟିତ୍ୱ ଦିଆଯାଇଛି। ପୀୟୁଷ ଗୋଏଲଙ୍କୁ ଜାତୀୟ କୋଷାଧ୍ୟକ୍ଷ ଓ ବିପ୍ଳବ କୁମାର ଦେବଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। ସେହିଭଳି ବିନୋଦ ତାୱଡ଼େ ଓ ସୁନୀଲ ବଂଶଲ ଜାତୀୟ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିବେ। ସାଂଗଠନିକ ମହାସଚିବ ଭାବେ ବିଏଲ୍ ସନ୍ତୋଷ ନିଜ ପଦରେ ଜାରି ରହିବେ।
ये भाजपा के भविष्य की टीम है, भविष्य के भारत की टीम है और मैं इस टीम को बहुत शुभकामना देता हूं और कहीं ना कहीं माननीय प्रधानमंत्री के विजन को, प्रधानमंत्री के संकल्प को ये टीम जमीन स्तर पर लेके जाएगी और कार्यकर्ताओं के साथ एक संबंध, जनता के साथ संवाद और निश्चित रूप से एक संकल्प के साथ काम करेगी।
हर स्टेट, हर रीजन, समाज के अलग अलग वर्ग और तजुर्बे वाले, एक्सपीरियंस और ऊर्जावान नए चेहरा किस तरीके से मिश्रण करके टीम बनाते हैं। तो हम तो हमेशा अपने आप को हम किस्मत वाला इंसान मानते हैं कि मोदी जी के साथ में काम करने का मौका मिला।
ନୂଆ ଜାତୀୟ ଟିମ୍ରେ ମୋଟ 13 ଜଣ ଜାତୀୟ ଉପସଭାପତି, 8 ଜାତୀୟ ସାଧାରଣ ସମ୍ପାଦକ ଓ 16 ଜଣ ରାଷ୍ଟ୍ରୀୟ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ମହିଳା ନେତ୍ରୀଙ୍କୁ ମିଳିଛି ବିଶେଷ ସ୍ଥାନ। ବସୁନ୍ଧରା ରାଜେ ସିନ୍ଧିଆ, ଡି ପୁରନ୍ଦେଶ୍ୱରୀ, ରେଖା ବର୍ମା, ବର୍ଷାବେନ ନରେନ୍ଦ୍ର ଭାଇ, ଡକ୍ଟର ଭାରତୀ ପ୍ରବୀଣ ପାୱାର ଓ ଡକ୍ଟର ମଧୁଚନ୍ଦ୍ର କରଙ୍କୁ ଜାତୀୟ ଉପସଭାପତି ଦାୟିତ୍ୱ ମିଳିଛି। ସେଭଳି ସ୍ମୃତି ଇରାନୀଙ୍କୁ ଜାତୀୟ ମହାସଚିବ କରାଯାଇଛି। ଫଳରେ ନୂଆ ସାଂଗଠନିକ ଟିମ୍ରେ ମହିଳା ନେତୃତ୍ୱଙ୍କୁ ଗୁରୁତ୍ୱ ମିଳିଥିବା କୁହାଯାଉଛି। ଅନ୍ୟପଟେ ନିତିନ ନବୀନଙ୍କ ଟିମ୍ରେ ଅମିତ ମାଲବ୍ୟଙ୍କ ନାଁ ନଥିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ଏକ ନୂଆ ସୋସିଆଲ ମିଡିଆ ଟିମ୍ ମଧ୍ୟ ଘୋଷଣା କରିଛି, ଯାହାର ଜାତୀୟ ସୋସିଆଲ ମିଡିଆ କନଭେନର ରହିଛନ୍ତି ଦୀପକ ମହାସ୍କେ। ଏହାଛଡ଼ା ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବାଞ୍ଚଳର ସଂଯୋଜକ ଏବଂ ତରୁଣ ଚୁଙ୍ଗଙ୍କୁ କେନ୍ଦ୍ରୀୟ କାର୍ଯ୍ୟାଳୟ ଇନଚାର୍ଜ ଭାବେ ନିଯୁକ୍ତ କରାଯାଇଛି।
जो हमारे प्रधानमंत्री जी है, माननीय नरेंद्र भाई मोदी सर, मैं अपने शीर्षस्थ नेतृत्व, जिन लोगों ने मेरे पर ये विश्वास प्रकट किया है, उन सभी का सबसे पहले आभार व्यक्त करना चाहती हूँ।
एक महत्वपूर्ण जिम्मेदारी मुझे संगठन ने दी है। मैं उनका हृदय से आभार व्यक्त करता हूं और निश्चित तौर पर जो पार्टी के विस्तार को लेकर सर्वस्पर्शी, सर्वव्यापी के जो संकल्प के साथ में भारतीय जनता पार्टी काम कर रही है, नए लक्ष्यों के साथ में देश भर में भारतीय जनता पार्टी की सरकार की योजनाएं नीचे तक पहुंचे और संगठन का विस्तार हो, ये तमाम विषयों को लेकर पार्टी ने संगठन में दायित्व दिया है।
ନୂଆ କର୍ମକର୍ତ୍ତା ଘୋଷଣା ପରେ ରାଷ୍ଟ୍ର ଅଧ୍ୟକ୍ଷ ନିତିନ ନବୀନ କହିଛନ୍ତି, ଅଭିଜ୍ଞତା ପୁରା ଉତ୍ସାହରେ ଭରା ନୂଆ ଟିମ୍ ସଂଗଠନକୁ ଆଗକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦିଗ୍ଦର୍ଶନରେ କାମ କରିବେ। ଏପଟେ ନୂଆ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ପିଏମ୍ କହିଛନ୍ତି, ନୂଆ ଟିମ୍ ପାଖରେ ସାଂଗଠନିକ ଦକ୍ଷତା ଭରି ରହିଛି। ସମସ୍ତ ସଦସ୍ୟ ତୃଣମୂଳ ସ୍ତରରେ ଯୋଡ଼ି ହୋଇ ରହିଛନ୍ତି ଏବଂ ଦଳକୁ ଅଧିକ ସଂଗଠିତ କରିବା ପାଇଁ କାର୍ଯ୍ୟ କରିବେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।